ବଡ଼ ଠାକୁର କହିଲ କ'ଣ ହେଇଛି? ବଡ଼ ଠାକୁର ଯିଏ ଆମର, ତାଙ୍କୁ ଆଗୁଆ ଦିଆଯାଇଛି ବାପା ମାଆଙ୍କୁ। ଇଏ ଆମ ଚାରିଜଣଙ୍କ ଭିତରେ ଆମଠୁ ବଡ଼। ତରକାରୀଟା ଖାଇକିରି କୁହ ଆଗ।
ଭଲ ହେଇଛି, ଝୋଳଟା ବଢ଼ିଆ ହେଇଛି।
ଝୋଳ ଖିଆ ଭୂତ ତ, ଝୋଳଟା ଭଲ ହେଇଥିବ।
ଝୋଳିଖିଆ।
ଏ ନଙ୍ଗୁଳୁ, ବସୁନୁ। ଏଠି ଦେଖନ୍ତୁ, ଆମର ଥାଳି ପ୍ରସ୍ତୁତ ହେଇଗଲା। ଆଉ ଥାଳିଟା କେମିତି ହେଇଛି କହିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ତରକାରୀଟା ଆଉ କେମିତି ହେଇଛି କମେଣ୍ଟ କରି କହିବେ। ପୋହଳା ମାଛ ଝୋଳ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, ଲାଇକ୍ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବେ। ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଏଇଭଳି ପୋହଳା ମାଛ କରନ୍ତୁ। ମୁଁ ଯେମିତି କରିଛି ସେଇ ପ୍ରୋସେସିଂରେ କରିବେ, ଜାଣିପାରିବେ କେମିତି ମୁଁ କରିଛି। ସେଇଭଳି କରନ୍ତୁ। ଆଉ ହଁ, କହୁଛି, ଯେଉଁ ସୋରିଷ ବଟାଟା ଯେମିତି ହେଲେ ପକାଇବେ, ଜମା ବି ସ୍କିପ୍ କରିବେନି। ଏଇଭଳି କରନ୍ତୁ, ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ କି। ମୁଁ ଗରମ ମସଲାଟା ବି ଜମା ବି ଭୁଲିବେନି। ଗରମ ମସଲାଟା ହେଉଛି ଏଇ ତରକାରୀ ପାଇଁକା ବେଷ୍ଟ। ଏଇଭଳି କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ବି ଯେମିତି ହେଲେ ଦେଖିବେ। ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ପୋହଳା ମାଛ କରି ଚାଲନ୍ତୁ ଯିବା, ପୋହଳା ମାଛର ପ୍ରସ୍ତୁତି କରିବା। ମସଲା ମସଲି ତା'ର ଜିନିଷ ସବୁ ସାମଗ୍ରୀ। ଚାଲନ୍ତୁ, ଆଉ ଲୁଣ ହଳଦୀ ପକେଇକିରି ରଖିଥିବା ଲେମ୍ବୁ ପକେଇକିରି ଆଉରେ ଭାଜିବା। ଏଠି ଦେଖନ୍ତୁ, ଲୁଣ ହଳଦୀ ମୁଁ ପକେଇ ଦେଇକି ଗୋଳେଇ ଦେବି। ଗୋଳେଇ ଦେଇକିରି ଲେମ୍ବୁଟା ଟିକେ ଭୁଲି ଯାଇଥିଲି, ଲେମ୍ବୁଟା ଚୁପୁଡ଼ିବେ ଯେମିତି ହେଲେ, କାହିଁକିନା ଲୁଣି ମାଛ ନା, ଯାଇକିରି ଆଇଁଷିଣିଆ ସ୍ମେଲ୍ ହେବ। ଲେମ୍ବୁଟା ଯେମିତି ହେଲେ ପକେଇବେ। ଆଉ ଲମ୍ବା ଲମ୍ବା କିରି ବି କାଟିକି ଆଣିବେ, କାହିଁକିନା ମୋ ପୁଅକୁ ଟିକେ ଛୋଟ ମାଛ ଭଲ, ତା ଦେହରୁ କଣ୍ଟା ବାହାର କରି ଖାଇବାକୁ, ଲମ୍ବାରେ ଧରିପାରୁନି। ସେଇଥିପାଇଁ ଛୋଟ ଛୋଟ କିରି ଆମର ଟିକେ କଟା ହୁଏ ମାଛ। ଏମିତି ମିଶାଇ ଦିଅନ୍ତୁ। ଲେମ୍ବୁଟା ଯେମିତି ହେଲେ ପକାଇବେ। ତେଲଟା ଗରମ ହେଇଗଲାଣି, ଏଥର ମାଛ ସବୁ ଛାଣି ନେବା। ଆଉ ମାଛଟା ଟିକେ ହାର୍ଡ଼କି ଛାଣିବେ, କାହିଁକିନା ମସଲା ଦିଆହେବ ନା, ସେ ମସଲାଟା ଟିକେ ଭିଜିବ, ନହେଲେ ନରମ କଲେ ଫିଟିଯିବ, ଭଲ ଲାଗିବନି। ତେଲଟା ଭଲକି ଗରମ କରି ଆଉ ପୁରା କ୍ରିସ୍ପି କରିକିରି ଭାଜିବେ ମାଛଟା, ଟିକେ ନରମ କରିବେନି। ଏମିତି କରନ୍ତୁ। ମୁଁ ଯେଉଁ ପ୍ରଣାଳୀରେ କରୁଛି, ଯେଉଁ ପ୍ରୋସେସିଂରେ କରୁଛି, ଆପଣମାନେ ସେଇ ପ୍ରୋସେସିଂରେ କରନ୍ତୁ। ବହୁତ ଟେଷ୍ଟ ଲାଗିବ ଆଉ ସୁନ୍ଦର ଦେଖିବାକୁ ଲାଗିବ। ଆଉ ମାଛଟା ଛିଣ୍ଡି ଉଡ଼ି ଯାଇଥିଲେ ଭଲ ଲାଗିବନି, ସୁନ୍ଦର ଦେଖାଯିବନି। ଏଇଭଳି କରନ୍ତୁ, ଭଲ ଲାଗିବ। ମୁଁ ସବୁ ମାଛ ଗୁଡ଼ାକ ଏମିତି ଭାଜି ନେବି। ଆଉ ମନ ତ ଭଲ ନାହିଁ ଯେ ଯେମିତି ହେଲେ ଖାଲି ଗୋଟେ ଭିଡ଼ିଓ ଦେବା କଥା ଖାଲି ଆପଣମାନଙ୍କୁ। ଆଉ ମୋ ବାପାଙ୍କ ପାଖରେ ଯାଇକି ମୋ ମନ ଅଛି, ଖାଲି ଆପଣମାନଙ୍କୁ ଦେଖାଇବା ପାଇଁକା ଆଉ ଭିଡ଼ିଓ ଗୋଟେ ଦେବା ପାଇଁ ଯେମିତି ହେଲେ ବି ଗୋଟେ ଗୋଟେ ଭିଡ଼ିଓ ପକାଉଛି। ଏମିତି ସବୁ ମାଛ ଗୁଡ଼ାକ ସେମିତି ପକାଇ ଛାଣିକି ରଖିଦେବା। ଆଉ ମସଲାରେ ମୁଁ ନେଇଯାଇଛି କ'ଣ କ'ଣ ଦେଖେଇବି ଆଗକୁ। ମସଲାରେ ସୋରିଷ ବଟାରେ ମୁଁ ନେଇଯାଇଛି ରସୁଣ, ରସୁଣ ନେଇନି, ରସୁଣ ଅଦା ରସୁଣ ପେଷ୍ଟ ନେଇଛି, ଖାଲି ଶୁଖିଲା ଲଙ୍କା ଆଉ ଜିରା ସୋରିଷ ବାଟି ଦେଇଛି। ଟିକେ ପିଆଜ, ଧନିଆ ପତ୍ର, ଟମାଟୋ, ଅଦା ରସୁଣ ପେଷ୍ଟ, ସୋରିଷ ବଟା ଆଉ କସୁରୀ ମେଥି, ସୋରିଷ, କାଶ୍ମୀରୀ ରେଡ଼୍ ଚିଲି ଆଉ ରେଡ଼୍ ଚିଲି, ହଳଦୀ, ଲୁଣ, ହଳଦୀ ଆଉ ତେଜପତ୍ର ନେଇଛି। କସୁରୀ ମେଥିଟା ଯେମିତି ହେଲେ ପକାଇ ତା ସ୍ମେଲ୍ ଆସିବା ପାଇଁ, ସୁନ୍ଦର ସ୍ମେଲ୍ ଆସିବାକୁ। ସେ ମାଛ ଛଣା ହେଇକି ଥିବା ତେଲରେ ପକାଇଦେବା, କାରଣ ସୋରିଷ ତେଲରେ କରୁଛେ ନା ଆମେ। ସୋରିଷ ତେଲଟା ରେ କଲେ ଟେଷ୍ଟ ଆସିବ। ମାଛ ଆଉ ମାଂସ ହଉ, ସୋରିଷ ତେଲରେ କରିବେ। ମୁଁ ସୋରିଷ ଆଉ ତେଜପତ୍ର ପକାଇଦେଲି। ତାପରେ ପିଆଜ ନେଇଯିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ଭାଜି ନେଇ ସାରିଲା ପରେ ପକାଇବେ ଟମାଟୋ, କଞ୍ଚା ଲଙ୍କା। ଆଉ ଟମାଟୋ କଞ୍ଚା ଲଙ୍କା ପକାଇଲା ବେଳେ ଲୁଣ ଯେମିତି ହେଲେ ପକାଇବେ।
ଲୁଣ ପକାଇଲେ କ'ଣ ସଫ୍ଟନେସ୍, ସରି, ସଫ୍ଟ ବାହାରିଯିବ, ପିଆଜ ସଫ୍ଟ ହେଇକି ଜଲ୍ଦି ମେଲ୍ଟ ହେଇଯିବ। ସେଇଥିପାଇଁ ମୁଁ ଆଗୁଆ ପକାଇଦିଏ ଲୁଣ। ଲୁଣ ପକାଇ ସାରିଲେ ଅଦା ରସୁଣ ପେଷ୍ଟ ପକାଇବେ। ସେ ଟିକେ ଭଲକିରି କଷି ଆସିଲା ସବୁ ଇଏ ପକାଇବେ। ସୋରିଷଟା ତ ପିତା ଲାଗିବ ବୋଲି ଟିକେ କମ୍ କଷା ହୁଏ। କଷା କଷି ସରିଲା ପରେ ପଡ଼ିବ ଧନିଆ, ଯେଉଁ କସୁରୀ ମେଥିଟା। କସୁରୀ ମେଥିଟା କଷିଲା ବେଳେ ପକାଇବେ, କଷା କଷିରେ ତା'ର ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ କେତେ ବଢ଼ିଆ ମେଲ୍ଟ ହେଇଯାଉଛି। ଏଥର ଅଦା ରସୁଣ ପେଷ୍ଟ ପଡ଼ିଛି, ପକାଇଦେବା ଆମର। ଯେମିତି ହେଲେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଶିଖିପାରିବେ। ଯେଉଁମାନେ ରୋଷେଇ ଜାଣିନଥିବେ, ପୋହଳା ମାଛ ଜାଣିନଥିବେ, ଶିଖିପାରିବେ। ଆଉ ଯେଉଁମାନେ ଦେଖୁଥିବେ ମୁଁ କେମିତି କରୁଛି, ଆପଣ ଯେଉଁମାନେ ଶିଖିଥିବେ ଆଉ ମୁଁ କେମିତି କରୁଛି, ଲାଇକ୍ ସେୟାର ମଧ୍ୟ କରିବେ ଟିକେ। ଆଉ ଯେଉଁମାନେ ଭଲସେ ଶିଖି ଯାଇଥିବେ, ମୋତେ କମେଣ୍ଟ କରିକି କହିବେ କେମିତି ହୁଏ। ମୁଁ ଯେମିତି ଶିଖିଛି, ଆମ ବୋଉ କରେ। ସବୁ ଗୁଣ୍ଡ ମସଲା ପକାଇଲା ବେଳେ ଟିକେ ପାଣି ଛିଞ୍ଚା ଦେବେ। ପାଣି ଛିଞ୍ଚା ଦେଲେ ପୋଡ଼ିଯିବ ନହେଲେ। ଲୁଣଟା ଆଗୁଆ ପକାଇ ଦେଇଥିଲି, ହଳଦୀଟା ପରେ ପକାଇବି। ଲୁଣଟା ଆଗୁଆ ପକାଇଦେଲେ କ'ଣ, ଯେଉଁ ସୋରିଷଟା ପଡ଼େ ନା, ପିତା ଲାଗେନି। ଏଇଥିପାଇଁ ମୁଁ ଟିକେ ସୋରିଷ ବଟାରେ ଲୁଣଟା ଟିକେ ଆଗ ପକାଇଦିଏ, ପିତା ନ ଲାଗିବା ପାଇଁକା। ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ, ନହେଲେ ଯଦି ଅଦା ରସୁଣର ତେଲ ଛାଡ଼ିନଥିବ, ସେମିତି ପକାଇଦେବେ, ସେ ତା'ର ଯେଉଁ ର ସ୍ମେଲଟା ବାହାରିବ, ଟେଷ୍ଟ ଲାଗିବନି। ମସଲାଟା ଯେତେ କଷିବେ, ତା'ର ଟେଷ୍ଟଟା ସେତେ ଆସିବ। ନିକଣ୍ଟିଆ ମାଛ ବହୁତ ଟେଷ୍ଟ ଲାଗିବ, ଏମିତି କରନ୍ତୁ। ମାଛଟା ଯେମିତି ହେଲେ ଟାଣକିରି ଭାଜିବେ। ଏଥିରେ ପାଣି ଦେଇଦେବା। ପାଣି ଫୁଟିଲେ ମାଛ ପକାଇବେ, ନହେଲେ ମାଛ ଫୁଟି ନଥିବ, ପାଣି ଫୁଟି ନଥିବ, ମାଛ ପକାଇଦେଲେ ମାଛଟା ନରମ ହେଇଯିବ। ବେଶୀ ନରମ ହେଇଗଲେ ଭଲ ଲାଗିବନି ନା। ଦେଖନ୍ତୁ, ହେଇ ଆସିଲାଣି। ଏଥର ଧନିଆ ପତ୍ର ଆଉ ଗରମ ମସଲାଟା ପକାଇବା। ତାକୁ ଟିକିଏ ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, କାହିଁକିନା ଗରମ ମସଲା ଆଉ ଧନିଆ ପତ୍ରଟା ଟିକେ ସିଝି ଆସିଲେ ତାର ବାସ୍ନାଟା ତ ସେ ମାଛ ସହିତ ଆଉ ତା ଗ୍ରେଭି ସହିତ ମିଶିଯାଏ। ଓହ୍ଲେଇଲା ବେଳେ ସମସ୍ତେ ପକାନ୍ତି, ପୁରା ବନ୍ଦ କରିସାରିଲା ପରେ। ମୁଁ ଟିକେ ଫୁଟୁଥିବ ସେତେବେଳେ ପକାଇଦିଏ। ସେ ଟିକେ ଯେଉଁ ଟିକେ ମେଲ୍ଟ, ବେଶୀ ନାହିଁ, ଟିକେ ମିଶିଗଲା ଆସକୁ ଭଲ ଲାଗେ। ମୋତେ ଲାଗେ ସେମିତି, ଆପଣମାନଙ୍କୁ ତ କେମିତି ଲାଗେ ମୁଁ ଜାଣିନି। ଆଉ ସରିଲା ଆମର ରେସିପି।